ବରୀ ସରପଞ୍ଚ ସଂଘର କ୍ରମାଗତ ପଞ୍ଚମ ମାସର ବନ୍ଧୁ ମିଳନ। ଏହି ବନ୍ଧୁ ମିଳନରେ ବରୀ ଥାନା ଆଇଆଇସି ପ୍ରକାଶ ଚନ୍ଦ୍ର ସାହୁଙ୍କୁ ପ୍ରଥମେ ଫୁଲତୋଡ଼ା ଏବଂ ପରେ ଉତ୍ତରୀୟ ସହିତ ବରୀ ସଂଗ୍ରାମୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଏଥିରେ ଅଧିକାଂଶ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ ଏବଂ ପଞ୍ଚାୟତରେ ହେଉଥିବା ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବରୀ ସରପଞ୍ଚ ସଂଘ କିପରି ଭଲ ଭାବେ ବଢ଼ିପାରିବ, ସେ ବିଷୟରେ ମଧ୍ୟ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମଧୁସ୍ମିତା ବେହେରା, ସୋନାଲି ସିଂ, କୁନା ମଲ୍ଲିକ, ମଧୁସ୍ମିତା ସାମଲ, କୁନି ମଲ୍ଲିକ, ଧୀରେନ୍ଦ୍ର ଜେନା, ସଞ୍ଜୟ ସେଠୀ, ଦେବୀପ୍ରସାଦ ମିଶ୍ର, ସୁଶାନ୍ତ ଦାସ, ମାମିନା ଦାସ, ସୁଚିତ୍ରା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ବେହେରା, ମନୋଜ ସିଂ, ବିଶ୍ୱନାଥ ତ୍ରିପାଠୀ, ସଂଗ୍ରାମ ସାମଲ, ଗୌତମ ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ ଏବଂ ବରୀ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଶୋକ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବରୀରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।